ହାଇ ଫ୍ରେଣ୍ଡସ୍, ରାସନ କାର୍ଡ଼ ନିୟମରେ ହେଲା ବହୁତ ବଡ଼ ପରିବର୍ତ୍ତନ। ଏହି କାମ ଆପଣମାନେ ନ କଲେ ଆପଣଙ୍କର ରାସନ କାର୍ଡ଼ଟି ସବୁଦିନ ପାଇଁ କଟିଯାଇପାରେ। ତେବେ କ'ଣ ରହିଛି ଏହି ରାସନ କାର୍ଡ଼କୁ ନେଇ ନୂଆ ନିୟମ, ଆସନ୍ତୁ ଜାଣିବା। ନଚେତ୍ ଆପଣମାନେ ବି ପଡ଼ିପାରନ୍ତି ବହୁତ ବଡ଼ ଅସୁବିଧାରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା କ'ଣ ରହିଛି ଏହି ରାସନ କାର୍ଡ଼ ଧାରକମାନଙ୍କ ପାଇଁ ନୂଆ ନିୟମ। ଆମ ରାଜ୍ୟରେ ସମସ୍ତଙ୍କ ପାଇଁ ଏହି ରାସନ କାର୍ଡ଼ଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡ଼ରେ ଅନେକ ବିଶେଷ ସୁବିଧା ଦିଆଯାଉଛି। କିନ୍ତୁ ରାଜ୍ୟର ଅନେକ ସାରା ଲୋକଙ୍କର ଏହି ରାସନ କାର୍ଡ଼ ଲିଷ୍ଟରେ ନାମ କଟାଯାଇଛି। ତେଣୁ ଆପଣମାନେ ଯଥାଶୀଘ୍ର ତାଲିକାକୁ ଚେକ୍ କରିନିଅନ୍ତୁ କି ଆପଣଙ୍କର ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇଛି କି ନାହିଁ। ଆପଣମାନଙ୍କୁ କହି ରଖୁଛି ଯେ ଦେଶରେ ଅନେକ ଗୁଡ଼ାଏ ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏମାନଙ୍କର ଫାଇଦା ନେଉଛନ୍ତି। ଏମାନଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରି ସମସ୍ତଙ୍କ ରାସନ କାର୍ଡ଼ଧାରୀଙ୍କର ନାମ ରାସନ କାର୍ଡ଼ରୁ କଟାଯାଇଛି। NFSA ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଯଦି କୌଣସି ରାସନ କାର୍ଡ଼ଧାରୀଙ୍କ କ୍ରମାଗତ 4 ମାସ ଧରି ରାସନ କାର୍ଡ଼ ମାଧ୍ୟମରେ ରାସନ କାର୍ଡ଼ ନେଉନାହାନ୍ତି, ରାସନ ନେଉନାହାନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡ଼ ତାଲିକାରୁ ହଟାଯାଇପାରେ। ଆପଣ ଏହି ଯେଉଁ ରାଜ୍ୟରେ ରହୁଛନ୍ତି, ସେହି ରାଜ୍ୟର ନିୟମ ଅନୁଯାୟୀ ଆପଣ ଆପଣଙ୍କର ରାସନ କାର୍ଡ଼ ଅନଲାଇନ୍ ତିଆରି କରିପାରିବେ। ଏଥିପାଇଁ ଆପଣ ରାଜ୍ୟର ଖାଦ୍ୟ ପୋର୍ଟାଲ କିମ୍ବା ୱେବସାଇଟ୍କୁ ଯାଇ ଏବଂ କାର୍ଯ୍ୟ ପୂରଣ କରନ୍ତୁ। ଏଠାରେ ଆପଣମାନଙ୍କ ସମସ୍ତ ଆବଶ୍ୟକ ତଥ୍ୟ ପୂରଣ କରନ୍ତୁ। ଏହାପରେ ଆପଣମାନଙ୍କ ରାସନ କାର୍ଡ଼ଟି ତିଆରି ହୋଇଯିବ। ରାସନ କାର୍ଡ଼ରେ ଚାଉଳ, ଗହମ ଏବଂ ଆବଶ୍ୟକ ସାମାନ ସବୁ ମିଳୁଛି। ତେଣୁକରି 31 ଜୁଲାଇ ସୁଦ୍ଧା ଏହି କାମଟିକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ତେବେ ଆଉ ଏକ ଛୋଟିଆ ଇନଫର୍ମେସନ୍ ମଧ୍ୟ ରହିଛି। ଯେଉଁମାନେ ରାସନ କାର୍ଡ଼ ସାହାଯ୍ୟରେ ଚାଉଳ, ଗହମ, ଡାଲିର ସୁବିଧା ପାଉଥିଲେ, ସେମାନଙ୍କୁ ଏବେ 10 ମାସ ପର୍ଯ୍ୟନ୍ତ ଗହମ ମିଳିବାର ସୁବିଧା ଆଉ ମିଳିପାରିବ ନାହିଁ। ଏହି 4 ଲକ୍ଷ ଲୋକଙ୍କ ମଧ୍ୟରୁ ଆପଣଙ୍କ ନାମ ଯଦି ନଥାଏ, ସେହି ପ୍ରତି ଆପଣମାନେ ଦୃଷ୍ଟିଭଙ୍ଗ କରି ସତର୍କ ରୁହନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।